ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଦେହ ଅସୁସ୍ଥ ଥିବା ଯୋଗୁଁ ଗୋଟେ ଅପରେସନ୍ ହେଇଛି, ମୁଁ ଭିଡ଼ିଓ ବନଉନଥିଲି ଗୋଟେ 10 ଦିନ ହେଲା। ଦର୍ଶକ ବନ୍ଧୁ, ପାଣ୍ଡିଆନ ଯେଉଁ ବର୍ତ୍ତମାନ ନିଜ ଜବ୍ରୁ ରିଜାଇନ୍ ଦେଲେ, ସେ ବିଷୟ, ଏ ସିଚୁଏସନ୍, ଓଡ଼ିଶାର ରାଜନୀତି ସିଚୁଏସନ୍ ମୁଁ ଅଲରେଡ଼ି ଗୋଟେ ଦେଢ଼ ମାସ ପୂର୍ବରୁ ହିଁ ଭିଡ଼ିଓ କରିଦେଇଛି। ଆପଣ ଦେଖିପାରିବେ ସେ ଭିଡ଼ିଓ, ବୁଝିଲା? ଏଇ କାଲକୁଲେସନ୍ ମୋର ଦେଢ଼ ମାସ ପୂର୍ବରୁ ହିଁ ଥିଲା, ସେ କ'ଣ କରିବେ ଭବିଷ୍ୟତରେ। କାରଣ ସେ ଯେଉଁ ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ବୁଲିଲେ, ନିଜକୁ ଆଡ଼ଭର୍ଟାଇଜ୍ କଲେ ଲୋକଙ୍କ ପାଖରେ, ମାନେ ଲୋକଙ୍କର ମାଇଣ୍ଡରେ ଗୋଟେ ଫିକ୍ସ ହେଇଯିବାର ଅଛି ଗୋଟେ ଜିନିଷ। ଯେମିତି ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେମିତି ସମସ୍ତଙ୍କର ମାଇଣ୍ଡରେ ଗୋଟେ ଫିକ୍ସ ହେଇଗଲେ ମୋଦି ମୋଦି ବୋଲିକି, ସେମିତି ଓଡ଼ିଶାର ପ୍ରତ୍ୟେକ ପବ୍ଲିକ୍ ଜାଣିଦେଲେ ପାଣ୍ଡିଆନ, ମାନେ ଛୋଟ ପିଲାଠାରୁ ବୁଢ଼ା ଯାଏଁ, ବୁଝିଲ? ନିଜକୁ ସେ ଆଡ଼ଭର୍ଟାଇଜ୍ କରିଦେଲେ। ଆଉ ଗୋଟେ କଥା, ସେ ଯେତେବେଳେ ରିଜାଇନ୍ ଦେଲେ, ୱିଥିନ୍ 3 ଡେଜ୍ରେ ତାଙ୍କୁ ରିଜାଇନ୍ ମଞ୍ଜୁର ହେଇଗଲା। ମାନେ ଏଇସବୁ ସ୍କ୍ରିପ୍ଟେଡ଼। ଖାଲି ଏଥିରେ ପାଣ୍ଡିଆନ ଭୁଲ ଆଉ ବିଜେଡ଼ି ଭୁଲ, ଓଡ଼ିଶା ଭୁଲ, ଏଇଟା ଆମେ ଭାବିବା ଭୁଲ। କିନ୍ତୁ ଏସବୁ ସ୍କ୍ରିପ୍ଟେଡ଼, ମାନେ ଏଥିରେ ବିଜେପି ବି ଅଛି। ବିଜେପିକୁ ବି କୌଣସି ରାଜ୍ୟ ଡେଭଲପ୍ ହଉ ନ ହଉ ତାର ଫରକ ପଡ଼ିବନି, ତାକୁ ଦରକାର ପାୱାର, ବୁଝିଲ? ବିଜେପି ଗୋଟେ ମାନେ ମହାନ ଲୋକ ନୁହଁ, ବୁଝିଲ? ଆଉ ଇଏ ଯେଉଁ ବର୍ତ୍ତମାନ ରାଜନୀତିରେ ରିଜାଇନ୍ ଦେଲେ, ସେ ଜିନିଷ ମୁଁ ଆଗରୁ କହିଦେଇଛି, ମାନେ ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି, ସେ ଟାଇପ୍ ରାଜନୀତି ହେଇଗଲା। ଲୋକ କରିବେ କ'ଣ? ବିଜେପି ଷ୍ଟ୍ରଙ୍ଗଲି ବିରୋଧ କରିନି, ଅପୋଜ କରିନି କେବେ ସରକାରଙ୍କୁ। କଂଗ୍ରେସର ଓଡ଼ିଶାରେ ହାଲତ ଖରାପ, ମାନେ ବିଲକୁଲ ନେତା ନାହାନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କିଏ ନେତା ନାହାନ୍ତି। ସୋ କିଏ କ'ଣ କରିବ କହୁନା? ଚାନ୍ସ ନାହିଁ। ମାନେ next government back to BJD। କାରଣ ଏଠି ସବୁ ଆଗରୁ ପ୍ରମିସେସ୍ ହେଇଯାଇଛି, ବୁଝିଲା? ବିଜେପି କି ଦରକାର MP seat. ସେ ମୁଖ୍ୟମନ୍ତ୍ରୀ କିଏ ଥାଉ ନଥାଉ, ତାଙ୍କୁ ଇମ୍ପୋର୍ଟାନ୍ସ ନାହିଁ। କାରଣ ବିଜେପିର ଦୁଇ ଜଣ ହିଁ ମୁଖ୍ୟ ଅଛନ୍ତି, ଆଉ କିଏ ଇମ୍ପୋର୍ଟାନ୍ସ ନାହିଁ ବିଜେପିର। ଅମିତ ଶାହ ଓ ନରେନ୍ଦ୍ର ମୋଦି, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ବିଜେପିରେ କିଏ କାହାର ମାନେ ଗୋଟେ ଇମ୍ପୋର୍ଟାନ୍ସ ରହିନି କି ରହିବନି ହେଲେ, ବୁଝିଲ? ଯେ ନଡ୍ଡା ଯିଏ ଆମର ବିଜେପିର ଅଧ୍ୟକ୍ଷ, ତାଙ୍କୁ କିଏ ମାନେ ଗୋଟେ ଆଡ଼ଭର୍ଟାଇଜ ତାଙ୍କୁ ଅଛି, ତାଙ୍କର ବ୍ୟାନରରେ ଫଟୋ ଛାଡ଼ିବା କଥା, ତାଙ୍କୁ କିଏ ମହତ୍ତ୍ୱ ଦେଉଛନ୍ତି କି? ଠିକ୍ ସେମିତି ମାନେ ବିଜେପି ବିଜେଡ଼ି ବର୍ତ୍ତମାନ ନୁହଁ, ବହୁତ ଦିନ ହେଲା, ମାନେ ଯେମିତିକି 24-25 ବର୍ଷ ହେଲା ଶାସନ କରୁଛି ବିଜେଡ଼ି ଓଡ଼ିଶାରେ, ମାନେ ତାର ନିଜ ଇଚ୍ଛାରେ ନୁହଁ, ବିଜେପିର ପ୍ରତ୍ୟେକଟା ସ୍କ୍ରିପ୍ଟେଡ଼ରେ ଥାଉଛି। କାରଣ କଂଗ୍ରେସ ପାୱାର ଥିଲାବେଳକୁ ହିଁ ବିଜେଡ଼ି କେବେ କଂଗ୍ରେସକୁ ସପୋର୍ଟ କରିନି। ସେ ସବୁବେଳେ ଭିତରି ଏନଡିଏକୁ ସପୋର୍ଟ କରୁଛି। ସେ ଜିନିଷ ଭାବିଚିନ୍ତି କି ପାଣ୍ଡିଆନ ବି ସ୍କ୍ରିପ୍ଟେଡ଼ ଲୋକ। ପାଣ୍ଡିଆନ ଜଣେ ଅଫିସର, ସିଏ ଏତେ ବଡ଼ ପଦବୀ ଆସିଲେ ମାନେ ୱିଦାଉଟ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ସିଏ ଆସିପାରିବେନି। ସେ ଜଣେ କେନ୍ଦ୍ର ସରକାରଙ୍କର ଏମ୍ପ୍ଲୟି, ତାଙ୍କର ଅଧିନିୟମରେ ଇଏ ଚାଲିବେ। କିନ୍ତୁ ପାଣ୍ଡିଆନ ଏତେ ଅପୋଜ କଲା ପରେ ବି ମାନେ ବିଜେପି, ଓଡ଼ିଶା ବିଜେପି ସେଣ୍ଟ୍ରାଲରେ ମାନେ 0.5% ବି ଆକ୍ସନ୍ ନେଇନି। ମାନେ କାହାକୁ ବିଶ୍ୱାସ କରିବ ଏଇଠି? ସୋ ଓଡ଼ିଶା ରାଜନୀତିକି ଏତେ ଇମ୍ପୋର୍ଟାନ୍ସ ନେବାକୁ ଦରକାର ନାହିଁ। କାରଣ ଓଡ଼ିଶା ରାଜନୀତି କ'ଣ ହେବ ଅଲରେଡ଼ି ସ୍କ୍ରିପ୍ଟେଡ଼ ହେଇଯାଇଛି, ଅଲରେଡ଼ି ସ୍କ୍ରିପ୍ଟେଡ଼, ମାନେ ନୋବଡ଼ି can change. ମାନେ ନେତା ଏଇଠି ତ ନେତା ମାନେ ହିଁ ନେତାଙ୍କର ଭ୍ୟାଲ୍ୟୁ ନାହିଁ, ଭୋଟରଙ୍କ ଛାଡ଼ିଦିଅ। ମାନେ ସିଟିଂ MLA ମିନିଷ୍ଟରର ଭ୍ୟାଲ୍ୟୁ ନାହିଁ, ଆଉ ଇଏ ଭୋଟର ଛାଡ଼ିଦିଅ। ବର୍ତ୍ତମାନ ଗୋଟେ MLA MP ପ୍ରଶ୍ନ କରିବାର କାହାର ବଳ ନାହିଁ।
ତ କେମିତି ଭାବିପାରୁଛ ଅନ୍ୟ ଲୋକ କିଏ କ୍ୱେଶ୍ଚନ୍ କରିବ, ବୁଝିଲା? ସୋ ତମେ ବିଜେପି କି ସପୋର୍ଟ କର, ବିଜେଡ଼ି କମ୍ ସପୋର୍ଟ କର, ତମ ଦ୍ୱାରା କିଛି ହେବନି। ଯାହା ହେବାକୁ ଥିଲା ହେଇଯାଇଛି, ଯାହା ହେବାକୁ ଅଛି ସେଇଟା ବି ହେଇଯାଇଛି। ମାନେ ଫ୍ୟୁଚରରେ ଯାହା ହେବାକୁ ଅଛି ଅଲରେଡ଼ି ସ୍କ୍ରିପ୍ଟେଡ଼ ହେଇଯାଇଛି, ଆଉ ସେଇଟାକୁ କିଏ ଚେଞ୍ଜ କରିପାରିବନି। ମାନେ ଗୋଟେ ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ କନକ ଟିଭି, ମାନେ ଟିକେ ଭୟ କରୁନି ବିଜେଡ଼ି, ତାକୁ ପାଟିରୁ କାଢ଼ି ଦେଉଛି। ମାନେ ଭାବିଥ, ବିରୋଧୀ ଏକଦମ ଦୁର୍ବଳ, ବିରୋଧୀର ଔକାତ ହିଁ ନାହିଁ। ଔକାତ ନାହିଁ କ'ଣ, ନିଜର ସ୍ୱାର୍ଥ ପାଇଁ ବୋଲିକି ଇଏ ସାଇଲେଣ୍ଟ। ସୋ ମୋ ହିସାବରେ ଓଡ଼ିଶାରେ ଆଉ କିଛି ହବାର ନାହିଁ ଭବିଷ୍ୟତରେ, ବୁଝିଲ? କାରଣ ଯାହା ଇଲେକ୍ସନ୍ ହବାକୁ, ଇଲେକ୍ସନ୍ ହଉ ନ ହଉ, ବିଜେପି ବିଜେଡ଼ି ଯାହା ତାଙ୍କେ ଇଚ୍ କଥାବାର୍ତ୍ତା ହେଇକି ଅଛନ୍ତି, ତାହା ହିଁ ହେବ। ଆଉ ଏ କଥା ମୁଁ ଆଜି କହୁନି, ଦେଢ଼ ମାସ ପୂର୍ବେ କହିଛି। ମୁଁ କହିଥିଲି ଏ କଥାଟା, ପାଣ୍ଡିଆନ ସେବେ ରିଜାଇନ୍ ଦେବେ ଯେବେ କରେକ୍ଟ ବୁଲା ସରିବ, ଟୋଟାଲି ହେବ। କାରଣ ଏସବୁ ଲୋକଙ୍କର ପ୍ରୋବ୍ଲେମ୍ ଶୁଣିବା ନାଁରେ ନିଜର ନାଁକୁ ପ୍ରଥମରେ ଲୋକଙ୍କର ମାଇଣ୍ଡରେ ଆଣିଦେଲେ, ତାପରେ ଏବେ ଆରାମରେ ରାଜନୀତି କରିବେ। ଧନ୍ୟବାଦ। ଦେହ ଖରାପ, ମଧ୍ୟ କିଛି କହିପାରିନି। Thank you.